ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଗାନ୍ଧୀ ଯୁଗ ଥିଲା, ତାର ଦ୍ୱିତୀୟ ପାଠର ସମସ୍ତ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ ତୃତୀୟ ପାଠ ଯେଉଁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଏହି ବିଷୟଟିର ସମସ୍ତ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି 50ଟା ସର୍ଟ କ୍ୱେଶ୍ଚିନ୍ ମୁଁ ଲେଖିଛି। 50 ସର୍ଟ କ୍ୱେଶ୍ଚିନ୍ରୁ ଆମେ ଆହୁରି 30ଟା କି 40ଟା ତା ଦେହରୁ ଏକ୍ସଟ୍ରା କ୍ୱେଶ୍ଚିନ୍ ପାଇବା ବା ଟୋଟାଲ୍ 90ରୁ 100 କ୍ୱେଶ୍ଚିନ୍ ଆମର ଏଇ କ୍ଲାସ୍ରେ ଡିସ୍କସନ୍ ହେବ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଇନଷ୍ଟାଣ୍ଟ ନୋଟିଫିକେସନ୍ ଭିଡ଼ିଓର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଷ୍ଟାର୍ଟ କରିବା ଆମର ତୃତୀୟ ପାଠର ସମସ୍ତ ସର୍ଟ କ୍ୱେଶ୍ଚିନ୍। ଦେଖ, ପ୍ରଥମ ସର୍ଟ କ୍ୱେଶ୍ଚିନ୍ ହେଉଛି, ସାଇମନ୍ କମିଶନ କେବେ ଓ କାହା ଅଧ୍ୟକ୍ଷତାରେ ବସିଥିଲା? ଉତ୍ତର କ'ଣ ତାର? 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ସାଇମନ୍ କମିଶନ ବସିଥିଲା। ଦେଖ, ଏଇ କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ ବାହାରିବ, କେବେ ଆଉ କାହା ଅଧ୍ୟକ୍ଷତାରେ। ସାଇମନ୍ କମିଶନ କେବେ ବସିଥିଲା ଯଦି ଆସିବ ଖାଲି 1927 ମସିହାରେ, ଆଉ କାହା ଅଧ୍ୟକ୍ଷତାରେ ବସିଥିଲା ଯଦି ଆସିବ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ବସିଥିଲା। ଦୁଇଟା କୋଶ୍ଚିନ୍ ଏଥିରୁ ମିଳିଲା, ବୁଝିଲା? ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କେବେ, କାହାର ଓ କେଉଁଠାରେ ଅଧିବେଶନ ବସିଥିଲା ବା ହୋଇଥିଲା? 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସରେ ଅଧିବେଶନ ହୋଇଥିଲା। ବୁଝିଲା? ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହାର, କେବେ? 1927 ମସିହାରେ, କାହାର? ଭାରତୀୟ ଜାତୀୟ କଂଗ୍ରେସର, କେଉଁଠାରେ? ମାଡ୍ରାସରେ ଅଧିବେଶନ ହୋଇଥିଲା। ବୁଝିଲା? ଆଦିରୁ ତମେ ତିନିଟା କୋଶ୍ଚିନ୍ ପାଇଯିବ। କେବେ ଗୋଟେ ପାଇବ, ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କେବେ ଅଧିବେଶନ ବସିଥିଲା ଗୋଟେ ପାଇବ 1927 ମସିହାରେ, କାହାର? ଭାରତୀୟ ଜାତୀୟ କଂଗ୍ରେସର, ଆଉ କେଉଁଠାରେ ଅଧିବେଶନ ହୋଇଥିଲା? ମାଡ୍ରାସରେ ହୋଇଥିଲା। ତିନିଟା କୋଶ୍ଚିନ୍ ପାଇଲ, ବୁଝିଲା? 3 ନମ୍ବର କୋଶ୍ଚିନ୍ ଦେଖ, ସାଇମନ୍ କମିଶନ ମୁମ୍ବାଇରେ କେବେ ପଦାର୍ପଣ କଲା? କେବେ? 1928 ମସିହା ଫେବୃଆରୀ 3 ତାରିଖ ଦିନ ପଦାର୍ପଣ କଲା। ବୁଝିଲା? ଦେଖ, କୋଶ୍ଚିନ୍ ଗୁଡ଼ା ଯେଉଁଗୁଡ଼ା ଡିସ୍କସନ୍ ହେଉଛି ସେଗୁଡ଼ା ଆରାମସେ ଖାତା କଲମରେ ନୋଟ୍ କରିଦିଅ। ଏକା ଏକା ଥରେ ଗୋଟେ ଗୋଟେ ଥର ଶୁଣିବ, ଗୋଟେ ଗୋଟେ ଥର ଲେଖିଦେଲେ ଆରାମସେ ମନ ରହିଯିବ। ସେଥିଲାଗି କହୁଛି, ଏକାଥରେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ନୋଟ୍ କରି କରିକା ଚାଲ, ଯାହାଫଳରେ କି ନୋଟ୍ ବି ହେଇଯିବ ଆଉ ଏକ୍ଜାମ୍ ପାଇଁ ଇଜି ବି ହେଇଯିବ। ଦେଖିବା 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚିନ୍, ସାଇମନ୍ ଫେରିଯାଏ ଧ୍ୱନି କେବେ ଶୁଭିଥିଲା? କେବେ? 1928 ମସିହା ଫେବୃଆରୀ ମାସ 3 ତାରିଖ ଦିନ। ବୁଝିଲା? ଆର ଉତ୍ତର ହେଲା। 5 ନମ୍ବର କ୍ୱେଶ୍ଚିନ୍, ପଞ୍ଜାବ କେଶରୀ ନାମରେ କିଏ ଖ୍ୟାତ ଥିଲେ? ପଞ୍ଜାବ କେଶରୀ ନାମରେ କିଏ ଥିଲେ? ଲାଲା ଲାଜପତ ରାୟ ପଞ୍ଜାବ କେଶରୀ ନାମରେ ଖ୍ୟାତ ଥିଲେ। ବା ଏମିତି କ୍ୱେଶ୍ଚିନ୍ ପଚାରିଦେବ, ଲାଲା ଲାଜପତ ରାୟ କେଉଁ ନାମରେ ଖ୍ୟାତ ଥିଲେ? କେଉଁ ନାମରେ? ପଞ୍ଜାବ କେଶରୀ। ଏଠୁ ଦୁଇଟା କ୍ୱେଶ୍ଚିନ୍ ପାଉଛୁ ନା ନାହିଁ? ଗୋଟେ କ୍ୱେଶ୍ଚିନ୍ ମନେ ରଖିଲେ ଆରାମସେ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରହିଯିବ, ସେଇ କ୍ୱେଶ୍ଚିନ୍ରୁ ଦୁଇଟା କ୍ୱେଶ୍ଚିନ୍ ବାହାରିବ। ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଲାହୋର ଠାରେ ସାଇମନ୍ କମିଶନ ବିରୋଧୀ ଶୋଭା, ଏଇଟା ଶିଭା ନୁହେଁ, ଶୋଭାଯାତ୍ରା ରେ ନେତୃତ୍ୱ ନେଇଥିଲେ କିଏ? ନେତୃତ୍ୱ ନେଇଥିଲେ ଲାଲା ଲାଜପତ ରାୟ। ସେ ଦେଲା, ଲାହୋର ଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ନେତୃତ୍ୱ ନେଇଥିଲେ? ଏଠି କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଲାଲା ଲାଜପତ ରାୟ। ନେକ୍ସଟ ଦେଖ, 7 ନମ୍ବର, ଲାଲା ଲାଜପତ ରାୟଙ୍କ ମୃତ୍ୟୁ କେବେ ଓ କେଉଁ କାରଣରୁ ହୋଇଥିଲା? 1928 ମସିହା ନଭେମ୍ବର 17ରେ ପୋଲିସର ଲାଠି ପ୍ରହାର ଛାତିରେ ବାଜିବା ଦ୍ୱାରା ତାଙ୍କ ଛାତିରେ କ'ଣ ଗଭୀର ଆଘାତ ଲାଗିଥିଲା, ସେଥିଲାଗି ସେ ମୃତ୍ୟୁବରଣ କରିଥିଲେ। କେବେ ତାହେଲେ? 1928 ମସିହା ନଭେମ୍ବର 17ରେ। 8 ନମ୍ବର, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଓ କାହା ଅଧ୍ୟକ୍ଷତାରେ ଅନୁମୋଦିତ ହେଲା? 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହେଲା। ଦେଖ, ଏଠୁ ବି ଦୁଇଟା କୋଶ୍ଚିନ୍ ପାଇହେବ। ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କେଉଁ ପ୍ରସ୍ତାବ ଅନୁମୋଦିତ ହେଇଥିଲା, କେବେ ଅନୁମୋଦିତ ହେଇଥିଲା? ଗୋଟେ ରହୁଛି 1929 ମସିହା, ଆଉ ଗୋଟେ ରହିଲା ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ବୁଝିଲା? 9 ନମ୍ବର କ୍ୱେଶ୍ଚନ୍ ଦେଖ, ଜବାହରଲାଲ କେବେ ଓ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? କେବେ? 1929 ମସିହା ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ କ'ଣ କରିଥିଲେ? ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବୁଝିହେଲା? ନେକ୍ସଟ ଦେଖ, 10 ନମ୍ବର, କେଉଁ ଦିନକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? କେଉଁ ଦିନକୁ? 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର କ'ଣ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 11 ନମ୍ବର, ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ଚିଠା କାହାକୁ ପ୍ରଦାନ କରିଥିଲେ? କାହାକୁ? ଇଂରେଜ ସରକାରଙ୍କୁ ବା କାହାକୁ? ଲର୍ଡ ଇରୱିନକୁ 11 ଦଫା ସମ୍ବଳିତ ଶାସନ ଚିଠା ପ୍ରଦାନ କରିଥିଲେ। ନହେଲେ ଏମିତି ପଚାରିଦେବ, କିଏ ପ୍ରଦାନ କରିଥିଲେ? ଗାନ୍ଧିଜୀ ପ୍ରଦାନ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କିଏ ଓ କେବେ ଡାକରା ଦେଇଥିଲେ? କିଏ ଦେଇଥିଲେ? ଗାନ୍ଧିଜୀ ଡାକରା ଦେଇଥିଲେ। 1930 ମସିହା ମାର୍ଚ୍ଚ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ। 13 ନମ୍ବର ଦେଖ, ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେବେ କେଉଁଠାରୁ କେଉଁଠାକୁ ଯାତ୍ରା କରିଥିଲେ? ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେବେ, ଦେଖ, କେବେ କେଉଁଠାରୁ କେଉଁଠାକୁ ଯାତ୍ରା କରିଥିଲେ? ଦେଖ, ପ୍ରଥମେ ଥିଲା କେବେ। କେବେ ହେଲେ 1930 ମସିହା ମାର୍ଚ୍ଚ 12 ତାରିଖରେ କେଉଁଠୁ କେଉଁଠାରୁ? ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। ବୁଝିହେଲା? କେବେର ଆନ୍ସର ପାଇଲ? 1930 ମସିହା ମାର୍ଚ୍ଚ 12 ତାରିଖରେ ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ ଡାକରା ଦେଇଥିଲେ। କେଉଁଠାରୁ କେଉଁଠାକୁ? ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। 14 ନମ୍ବର ଦେଖ, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? 1930 ମସିହା ଏପ୍ରିଲ 9 ତାରିଖରେ। ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିବା ଦୁଇ ଜଣ ନାରୀ ନେତ୍ରୀଙ୍କର ନାମ କ'ଣ? ସରୋଜିନୀ ନାଇଡୁ ଆଉ ବିଜୟଲକ୍ଷ୍ମୀ ପଣ୍ଡିତ। ବୁଝିହେଲା? ଦୁଇ ଜଣ ନାରୀ ନେତ୍ରୀଙ୍କ ନାମ କ'ଣ ହେଲା? ସରୋଜିନୀ ନାଇଡୁ ଆଉ ବିଜୟଲକ୍ଷ୍ମୀ ପଣ୍ଡିତ। 16 ନମ୍ବର ଦେଖ, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ ଥିଲେ? କିଏ ଥିଲେ? ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଥିଲେ। ଖୁଦାଇ ଖିଦମତଗାର କାହା ନେତୃତ୍ୱରେ ଗଠିତ ହୋଇଥିଲା? କାହା ନେତୃତ୍ୱରେ? ଖାନ ଅବଦୁଲ ଗଫର ଖାନ। ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? କେବେ? 1930 ମସିହାରେ। ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଅନୁଷ୍ଠିତ ହୋଇଥିଲା। 19 ନମ୍ବର ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? କେବେ ସମ୍ପାଦିତ ହୋଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। 20 ନମ୍ବର ଦେଖ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931 ମସିହା ସେପ୍ଟେମ୍ବର ମାସ 7 ତାରିଖ ଦିନ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସର କେଉଁ ପ୍ରତିନିଧି ଯୋଗ ଦେଇଥିଲେ? କଂଗ୍ରେସର କିଏ ଦେଇଥିଲେ? ଗାନ୍ଧିଜୀ ଯୋଗ ଦେଇଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଆଚ୍ଛା, ନେକ୍ସଟ ଦେଖିବା 22 ନମ୍ବର। ଦେଖ, ପୂର୍ବ ଯେଉଁ ଦୁଇଟା ବିଷୟ ଅଛି, ସେ ଦୁଇଟା ବିଷୟ ଯଦି ବି ନ ଦେଖିଛ ବା ନୋଟ୍ ନ କରିଛ, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ତାର ପ୍ଲେଲିଷ୍ଟ ଦେଇଦେବି ବା ସେ ଭିଡ଼ିଓ ଦୁଇଟାର ଲିଙ୍କ ଦେଇଦେବି, ଆମର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠର। ସେଠୁ ଯାଇକି ତୁମେ ନୋଟ୍ କରିପାରିବ। ଆଚ୍ଛା, ଦେଖ, 22 ନମ୍ବର କ'ଣ ଅଛି? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ? ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? କିଏ? ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ବା ଏଠି କ୍ୱେଶ୍ଚନ୍ ପଚାରିଦେବ, ଗାନ୍ଧିଜୀଙ୍କୁ ୱିନଷ୍ଟନ୍ ଚର୍ଚିଲ କେଉଁ ଭାବରେ ଆକ୍ଷେପ କରିଥିଲେ? କ'ଣ? ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଇଂରେଜ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ ବୋଲି କିଏ କହିଥିଲେ? କିଏ କହିଥିଲେ? ସମ୍ରାଟ ପଞ୍ଚମ ଜର୍ଜ କହିଥିଲେ। ଇଂରେଜ ସରକାରଙ୍କୁ ଯଦି ସହଯୋଗ ନ କରାଯାଏ, ତାହେଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇ ଦେବେ। ବୁଝିହେଲା? ନେକ୍ସଟ ଦେଖିବା 25 ନମ୍ବର। ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ଗାନ୍ଧିଜୀ କେବେ ଭାରତ ଫେରିଥିଲେ ବା ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? କେବେ? 1931 ମସିହା ଡିସେମ୍ବର 28 ତାରିଖ ଦିନ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଲର୍ଡ ଇରୱିନଙ୍କ ପରେ କିଏ ଭାରତର ଭାଇସରାୟ ଭାବରେ କାର୍ଯ୍ୟ କରୁଥିଲେ? କିଏ? ଲର୍ଡ ୱିଲିଂଡନ୍। ଲର୍ଡ ଇରୱିନଙ୍କ ପରେ ଲର୍ଡ ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟ କରୁଥିଲେ। 27 ନମ୍ବର ଦେଖ, କିଏ ଓ କେବେ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ? 1932 ମସିହାରେ, 1932 ମସିହା ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ କ'ଣ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ଦେଖ, ଏଇଟା ଆଉ ଥରେ କହିଦେଉଛି, 1932 ମସିହା ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। 28 ନମ୍ବର ଦେଖ, ତୃତୀୟ ଗୋଲଟେବୁଲ ବୈଠକ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। ଏଇଟା କ'ଣ? ତୃତୀୟ ଗୋଲଟେବୁଲ ବୈଠକ। ଆଉ ଥରେ ଦେଖ, 1932 ମସିହା ନଭେମ୍ବର ମାସ 17 ତାରିଖରେ ଡିସେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। 29 ନମ୍ବର ଦେଖ, ଭାରତ ଶାସନ ପାଇଁ କେବେ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା? କେବେ ହେଲା? 1935 ମସିହା ଅଗଷ୍ଟ 2 ତାରିଖରେ। 30 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ କେବେ ପ୍ରତ୍ୟାହୃତ ହେଲା? 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। 32 ନମ୍ବର ଦେଖ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ପାଇଁ କେବେ ନିଷ୍ପତ୍ତି ନିଆଗଲା? କେବେ ନିଆଗଲା? 1930 ମସିହା ମାର୍ଚ୍ଚ 16 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କାହାକୁ ନେତୃତ୍ୱ ଦିଆଯାଇଥିଲା? ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଓଡ଼ିଶାର ନେତୃତ୍ୱ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ। 34 ନମ୍ବର ଦେଖ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର, ଏଇ ଦୁଇ ଜଣଙ୍କ ନେତୃତ୍ୱରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 35 ନମ୍ବର ଦେଖ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ସତ୍ୟାଗ୍ରହୀମାନେ କେବେ ଇଞ୍ଚୁଡ଼ିଠାରେ ପହଞ୍ଚିଲେ? କେବେ ପହଞ୍ଚିଲେ? 1930 ମସିହା ଏପ୍ରିଲ ମାସ 12 ତାରିଖରେ ଇଞ୍ଚୁଡ଼ିଠାରେ ପହଞ୍ଚିଲେ। 36 ନମ୍ବର, ଦ୍ୱିତୀୟ ଦାଣ୍ଡି ଭାବରେ କେଉଁ ଯାତ୍ରାକୁ କୁହାଯାଉଥିଲା? ଇଞ୍ଚୁଡ଼ି ଯାତ୍ରାକୁ ଦ୍ୱିତୀୟ ଦାଣ୍ଡି ଭାବରେ କୁହାଯାଉଥିଲା। କୁଜଙ୍ଗଠାରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? 1930 ମସିହା ମେ ମାସ 8 ତାରିଖ ଦିନ କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖ, 38 ନମ୍ବର, ଗୋପବନ୍ଧୁ ଚୌଧୁରୀଙ୍କୁ କେବେ ଓ କେଉଁଠାରେ ଗିରଫ କରାଯାଇଥିଲା? 1930 ମସିହା ଏପ୍ରିଲ 8 ତାରିଖରେ ଚାନ୍ଦଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। ରମାଦେବୀ ଓ ମାଳତୀ ଦେବୀ କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? କେବେ କରିଥିଲେ? 1930 ମସିହା ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। କାହା ନେତୃତ୍ୱରେ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କାହା ନେତୃତ୍ୱରେ? ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଦେଖ, କୋଶ୍ଚିନ୍ ଏମିତି ବି ବୁଲେଇକି ପଚାରିଦେବ, ନୀଳକଣ୍ଠ ଦାସ ଓ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ତେଣୁ ଗୋଟେ କୋଶ୍ଚିନ୍ ମନେ ରଖିଲେ ଆମେ ଆରାମସେ 2ରୁ 3ଟା କୋଶ୍ଚିନ୍ ସଲ୍ଭ କରିପାରିବା। 41 ନମ୍ବର ଦେଖ, ଖଣ୍ଡାସାହି ସ୍ଥାନଟି କେଉଁ ଜିଲ୍ଲାରେ? ଖଣ୍ଡାସାହି ସ୍ଥାନଟି କେଉଁ ଜିଲ୍ଲାରେ? ପୁରୀ ଜିଲ୍ଲାରେ। ବୁଝିଲା? ଆନ୍ଦୋଳନରେ କେଉଁମାନଙ୍କୁ ବାନର ସେନା ବୋଲି କୁହାଯାଉଥିଲା? କେଉଁମାନଙ୍କୁ? 16 ବର୍ଷରୁ କମ୍ ବୟସ ସତ୍ୟାଗ୍ରହୀମାନଙ୍କୁ ବାନର ସେନା ବୋଲି ସମ୍ବୋଧନ କରାଯାଉଥିଲା ବା କୁହାଯାଉଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? ଗୋଟେ ଥିଲା ନାରୀ ଜାଗରଣ, ଆଉ ଗୋଟେ ବାନର ସେନାର କାର୍ଯ୍ୟ। ଏଇ ଦୁଇଟା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଉଲ୍ଲେଖନୀୟ ଘଟଣା। 44 ନମ୍ବର ଦେଖ, ଆଇନ ଅମାନ୍ୟ ଆନ୍ଦୋଳନରେ ଦୁଇ ମହିୟସୀ ମହିଳାଙ୍କର ନାମ କ'ଣ? କ'ଣ? ସରୋଜିନୀ ନାଇଡୁ ଆଉ ବିଜୟଲକ୍ଷ୍ମୀ ପଣ୍ଡିତ। ଏଇ ଦୁଇ ଜଣ ହେଲେ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନର ଦୁଇ ମହିୟସୀ ମହିଳା। ଦେଖ, 45 ନମ୍ବର, ହରିଜନମାନଙ୍କ ପାଇଁ ଘୋଷିତ ପୃଥକ ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟାହାର କରିବା ପାଇଁ କିଏ ଦାବି କରିଥିଲେ? କିଏ କରିଥିଲେ? ମହାତ୍ମା ଗାନ୍ଧୀ। ହରିଜନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ହେଇଥିଲା, ତାକୁ ପ୍ରତ୍ୟାହାର କରିବା ପାଇଁ ମହାତ୍ମା ଗାନ୍ଧୀ ଦାବି କରିଥିଲେ। ଏରୁଆଡ଼ା ଜେଲରେ ଗାନ୍ଧିଜୀ କେବେ ଅନଶନ ଆରମ୍ଭ କରିଥିଲେ? କେବେ? 1932 ମସିହା ସେପ୍ଟେମ୍ବର 20 ତାରିଖରୁ ଏରୁଆଡ଼ା ଜେଲରେ ଗାନ୍ଧିଜୀ ଅନଶନ ଆରମ୍ଭ କରିଥିଲେ। 47 ନମ୍ବର ଦେଖ, କେଉଁ ବ୍ୟବସ୍ଥା ଅନୁସାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଭାରତ ଶାସନ ଆଇନ 1935 କେଉଁଠାରେ ଗୃହୀତ ହୋଇଥିଲା? କେଉଁଠାରେ? ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା।
ସତ୍ୟାଗ୍ରହୀମାନଙ୍କ ଦ୍ୱାରା ଗଠିତ ଲୌହ ସ୍ତମ୍ଭ ବାହିନୀଟି କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? କେଉଁ ଆନ୍ଦୋଳନରେ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନରେ ଲୌହ ସ୍ତମ୍ଭ ବାହିନୀଟି ଗଠିତ ହୋଇଥିଲା। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ପ୍ରଥମ ଗୋଲଟେବୁଲ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା? ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା। ବୁଝିହେଲା? ଦେଖ, ଆମେ ବର୍ତ୍ତମାନ 50ଟା କ୍ୱେଶ୍ଚିନ୍ ତୃତୀୟ ପାଠରୁ ଆଲୋଚନା କରିଦେଲେ। ବାକି ଡିସ୍କସନ୍ ଦେଖିବ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆକୁ ଯଦି ଆମେ କରିବା, ଇଏ 80ରୁ 90ଟା କ୍ୱେଶ୍ଚିନ୍ ଆମର ଦେବ ଆମକୁ, ଯେଉଁଟାକି ଏକ୍ଜାମରେ ଆଉ କିଛି ତୃତୀୟ ପାଠ ପାଇଁ କୌଣସି ସର୍ଟ କ୍ୱେଶ୍ଚିନ୍ ପାଇଁ ଅସୁବିଧା ହେବ ନାହିଁ। ଯଦି ଆଉ କୌଣସି କ୍ୱେଶ୍ଚିନ୍ ରହିଯାଉଛି ବା ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ବାହାରୁଛି, ତାହେଲେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପଟା ଆମର ଅଛି, ସେ ଗ୍ରୁପରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you,